ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା 21 ତାରିଖ ଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ପିଲାମାନେ କିଭଳି ଭାବରେ ଜଏନ୍ କରିବେ ଏବଂ କେଉଁ କେଉଁ ପ୍ରୋସିଜର୍ ତାଙ୍କୁ ଫଲୋ କରିବାକୁ ପଡ଼ିବ, ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, 21 ତାରିଖ ଦିନ କ'ଣ କରିବେ ନା, ପ୍ରଥମେ ୟୁଟ୍ୟୁବ୍ ଆପ୍କୁ ଯାଇ ପିଲାମାନେ ସେମାନଙ୍କର ଶ୍ରେଣୀ ସର୍ଚ୍ଚ କରିବେ। କିପରି ସର୍ଚ୍ଚ କରିବେ ନା, ସପୋଜ୍ ଗୋଟେ ପିଲା ପ୍ରଥମ ଶ୍ରେଣୀରେ ପଢ଼ୁଛି, ତ ସେଠି ସେ ସର୍ଚ୍ଚ କରିବ କ୍ଲାସ୍, CLASS class typing କରିବ, ଦେନ୍ ଟିକେ ସ୍ପେସ୍ ଦେବ। ଦେନ୍ ଯେଉଁ କ୍ଲାସ୍ରେ ପଢ଼ୁଥିବ, ସପୋଜ୍ କ୍ଲାସ୍ ୱାନ୍ରେ ପଢ଼ୁଥିବ, କ୍ଲାସ୍ ୱାନ୍ ଟାଇପିଂ କରିବ, ଟିକେ ଅଣ୍ଡର ସ୍କୋର୍ ଦେବ, ଦେନ୍ ଓସେପା ଲେଖିକି ସର୍ଚ୍ଚ କରିସାରିଲା ପରେ ସେ ପିଲାର ଲାଇଭ୍ କ୍ଲାସ୍ ସେଠି ଆସିଯିବ ୟୁଟ୍ୟୁବରେ। ସେଠି ସେ ପିଲାଟି ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ। ତା ସହିତ ଶିକ୍ଷକମାନେ ମଧ୍ୟ ସେ ଲାଇଭ୍ କ୍ଲାସ୍ରେ ଯେଉଁ ଯେଉଁ ଡାଉଟ୍ ଥିବ ପିଲାମାନଙ୍କର, ସେଇ ଡାଉଟ୍ ଅନୁସାରେ ସେମାନେ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରି ପିଲାମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇବେ। ସେଭଳି ଅନ୍ୟାନ୍ୟ କ୍ଲାସ୍ ମଧ୍ୟ ସେଇଭଳି ସର୍ଚ୍ଚ କରି ସେମାନେ ସେମାନଙ୍କ କ୍ଲାସ୍ ଜଏନ୍ କରିପାରିବେ। ଦେଖନ୍ତୁ, ଯେପରି ଏଇଠି ଶୋ କରୁଛି, ପ୍ରଥମ ଶ୍ରେଣୀ ପାଇଁ class one class then space one underscore OSEPA ଲେଖି ସର୍ଚ୍ଚ କଲେ ପ୍ରଥମ ଶ୍ରେଣୀରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବ। ଏହା ସହିତ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ବହି ଓ ନୋଟ୍ ଖାତା ସହ ପ୍ରସ୍ତୁତ ରହିବାକୁ ଶିକ୍ଷକମାନେ ପିଲାମାନଙ୍କୁ ଆଗୁଆ ଜଣାଇଦେବେ। ଚାଲନ୍ତୁ ଦେଖିବା 21 ତାରିଖ ଦିନ କେଉଁ କ୍ଲାସ୍ରେ କ'ଣ ଅନଲାଇନ୍ରେ ପାଠ ପଢ଼ାଯିବ, ତା'ର ସୂଚୀପତ୍ର ଆପଣମାନଙ୍କୁ ଦେଖାଇ ଦେଉଛି। ତା ସହିତ ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଆମର ଟାଇମ୍ ଟେବୁଲ୍ ଅଛି, ଯାହାକି 21/6/2021 ଠାରୁ 2/7/2021 ପର୍ଯ୍ୟନ୍ତ ଅଛି। ତ ଏଇଠି ପ୍ରଥମ ଶ୍ରେଣୀ ଦିଆହେଇଛି, date, day, class, subject, status ଦିଆହେଇଛି। ଦେଖନ୍ତୁ, 21 ଜୁନ୍ ସୋମବାର ଦିନ କ୍ଲାସ୍ ୱାନ୍ ପିଲା ପଢ଼ିବେ 9ଟାରୁ 9:30 ଟୁନାଟୁନି, ଦେନ୍ ଗଣିତ ପଢ଼ିବେ ବସ୍ତୁର ଗୁଣାବଳୀ। 22 ତାରିଖ ଦିନ ପଢ଼ିବେ ଟୁନାଟୁନି, ଦେନ୍ ବସ୍ତୁର ଗୁଣାବଳୀ ପଢ଼ିବେ ମ୍ୟାଥ୍। 23 ତାରିଖ ଦିନ ପଢ଼ିବେ ଟୁନାଟୁନି ବସ୍ତୁର ଗୁଣାବଳୀ। 24 ତାରିଖ ଦିନ ପଢ଼ିବେ ଟୁନାଟୁନି ବସ୍ତୁର ଗୁଣାବଳୀ। 25 ତାରିଖ ଦିନ ପଢ଼ିବେ ଟୁନାଟୁନି ଅବସ୍ଥିତି ଓ ସ୍ଥାନିକ ବୋଧ। 28 ତାରିଖ ଦିନ ପଢ଼ିବେ ଛେଳି ଡରେ ପାଣିକି, ନେକ୍ସଟ ପଢ଼ିବେ ଅବସ୍ଥିତି ଓ ସ୍ଥାନିକ ବୋଧ। 29 ତାରିଖ ଦିନ ପଢ଼ିବେ ଛେଳି ଡରେ ପାଣିକି, ଅବସ୍ଥିତି ଓ ସ୍ଥାନିକ ବୋଧ। 30 ତାରିଖ ଦିନ ପଢ଼ିବେ ଛେଳି ଡରେ ପାଣିକି, ଅବସ୍ଥିତି ଓ ସ୍ଥାନିକ ବୋଧ। ଦେନ୍ ଜୁଲାଇ 1 ତାରିଖ ଦିନ ପଢ଼ିବେ ଛେଳି ଡରେ ପାଣିକି, ଆକାର ଓ ଆକୃତିର ଧାରଣା। ଦେନ୍ ଜୁଲାଇ 2 ତାରିଖରେ ପଢ଼ିବେ ଛେଳି ଡରେ ପାଣିକି, ଆକାର ଓ ଆକୃତିର ଧାରଣା, ସେମ୍ ସବଜେକ୍ଟ ପଢ଼ିବେ। ଇଏ ଥିଲା ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟସୂଚୀ। ନେକ୍ସଟ ଆମେ ଯିବା କ୍ଲାସ୍ ଟୁର ଟାଇମ୍ ଟେବୁଲ୍ ଦେଖିବା ଆମେ। ଦେଖନ୍ତୁ, ଇଏ ହେଲା କ୍ଲାସ୍ ଟୁ। କ୍ଲାସ୍ ଟୁର ଦେଖନ୍ତୁ, 21 ତାରିଖ ଦିନ ପଢ଼ା ହେବ 9ଟାରୁ 9:30 ଚିତ୍ର ଦେଖି ଗପ କୁହ ଏବଂ ମ୍ୟାଥ୍ ପଢ଼ା ହେବ 1ରୁ 9 ସଂଖ୍ୟକ ବସ୍ତୁକୁ ଗଣିବା। 22 ତାରିଖ ଦିନ ପଢ଼ାଯିବ ଚିତ୍ର ଦେଖି ଗପ କୁହ, ମ୍ୟାଥ୍ ପଢ଼ା ହେବ 1ରୁ 9 ସଂଖ୍ୟକ ବସ୍ତୁକୁ ଗଣିବା। 23 ତାରିଖ ଦିନ ପଢ଼ା ହେବ ଚିତ୍ର ଦେଖି ଗପ କୁହ, ତା ସହିତ ଶୂନର ଧାରଣା ବୁଝିବ, ମ୍ୟାଥ୍ ପଢ଼ା ହେବ। 24 ତାରିଖ ଦିନ ପଢ଼ା ହେବ ଚିତ୍ର ଦେଖି ଗପ କୁହ ଏବଂ ଶୂନର ଧାରଣା ବୁଝିବ। 25 ତାରିଖ ଦିନ ପଢ଼ା ହେବ କହିଲ ଦେଖି ପଦ୍ୟ ଏବଂ ମ୍ୟାଥ୍ ପଢ଼ା ହେବ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ କାର୍ଯ୍ୟ କରିବ। 28 ତାରିଖ ଦିନ ପଢ଼ା ହେବ କହିଲ ଦେଖି ଏବଂ 2ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ କାର୍ଯ୍ୟ କରିବ। 29 ତାରିଖ ଦିନ ପଢ଼ା ହେବ କହିଲ ଦେଖି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ତୁଳନା କରିବ ଏବଂ 30 ତାରିଖ ପଢ଼ା ହେବ କହିଲ ଦେଖି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ତୁଳନା କରିବ, ମ୍ୟାଥ୍ ପଢ଼ାଯିବ। ଏବଂ ଜୁଲାଇ 1 ତାରିଖରେ ପଢ଼ା ହେବ ଚାଲ ଘର କରିବା ଏବଂ ମ୍ୟାଥ୍ ପଢ଼ା ହେବ ସ୍ଥୂଳ ବସ୍ତୁ ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବ, ଯୋଗଫଳ 9 ମଧ୍ୟରେ। ଏବଂ 2 ତାରିଖ ଦିନ ପଢ଼ା ହେବ ଚାଲ ଘର କରିବା ଏବଂ ମ୍ୟାଥ୍ ପଢ଼ା ହେବ ସ୍ଥୂଳ ବସ୍ତୁର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବ ଏବଂ ଯୋଗଫଳ 9 ମଧ୍ୟରେ କରିବ। ଇଏ ଥିଲା କ୍ଲାସ୍ ଟୁ। ଦେନ୍ ଯିବା କ୍ଲାସ୍ ଥ୍ରୀକୁ ଆମେ। ଦେଖନ୍ତୁ, ଇଏ ଥିଲା କ୍ଲାସ୍ ଥ୍ରୀର ଟାଇମ୍ ଟେବୁଲ୍। ଯେମିତି ଅଛି, ଓଡ଼ିଆ ପଢ଼ା ହେବ ଚିତ୍ର ଦେଖି ଗପ କୁହ ଏବଂ 1ରୁ 9 ସଂଖ୍ୟକ ବସ୍ତୁ ଗଣିବ ମ୍ୟାଥ୍। 22 ତାରିଖ ମଧ୍ୟ ସେମ୍ ସବଜେକ୍ଟ ଅଛି। 23 ତାରିଖ ଦେଖନ୍ତୁ, ଚିତ୍ର ଦେଖି ଗପ କୁହ ଏବଂ ମ୍ୟାଥ୍ ପଢ଼ା ହେବ ଶୂନର ଧାରଣା ବୁଝିବ। 24 ତାରିଖ ଦିନ ପଢ଼ା ହେବ ସେଇ ଚିତ୍ର ଦେଖି ଗପ କୁହ, ସେମ୍ ସବଜେକ୍ଟ ଅଛି ମ୍ୟାଥ୍ର ବି। 25 ତାରିଖ ଦିନ ଦେଖନ୍ତୁ, କହିଲ ଦେଖି ପଦ୍ୟ ଅଛି ଏବଂ ତା'ର ମ୍ୟାଥ୍ ଅଛି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ କାର୍ଯ୍ୟ କରିବ। 28 ତାରିଖ ଦିନ ଅଛି କହିଲ ଦେଖି, ସେମ୍ ସବଜେକ୍ଟ ଅଛି ଏବଂ ସେମ୍ ମ୍ୟାଥ୍ ସବଜେକ୍ଟ ମଧ୍ୟ ଅଛି। 29 ଦିନ ଅଛି କହିଲ ଦେଖି, ଯାହାକି ମ୍ୟାଥ୍ ଅଛି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ତୁଳନା କରିବା।
30 ତାରିଖ ଦିନ ଅଛି କହିଲ ଦେଖି ଏବଂ ମ୍ୟାଥ୍ ଅଛି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ତୁଳନା କରିବ। ଏବଂ ଜୁଲାଇ 1 ତାରିଖ ଦିନ ଅଛି ଚାଲ ଘର କରିବା, ମ୍ୟାଥ୍ ଅଛି ସ୍ଥୂଳ ବସ୍ତୁର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବ। ଜୁଲାଇ 2 ତାରିଖ ଦିନ ଅଛି ଚାଲ ଘର କରିବା, ଦେନ୍ ମ୍ୟାଥ୍ ଅଛି ସ୍ଥୂଳ ବସ୍ତୁର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବ। ଏ ଥିଲା କ୍ଲାସ୍ 3ର। ନେକ୍ସଟ କ୍ଲାସ୍ 4କୁ ଆମେ ଯିବା। ଦେଖନ୍ତୁ, କ୍ଲାସ୍ 4ରେ ଆମର ଅଛି 21 ତାରିଖ ଦିନ ମ୍ୟାଥ୍ ଅଛି ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଏବଂ ପଦ୍ୟ ଅଛି ଟିକି ଟିକି। ଦେନ୍ ଅଛି ଇଂଲିଶ ଟେଲର ଲେସନ୍ 1। ଦେନ୍ 22 ତାରିଖ ଦିନ ଅଛି ମ୍ୟାଥ୍ ରେଖାଖଣ୍ଡ ଦୈର୍ଘ୍ୟ ମାପିବା, ଟିକି ଟିକି, ଇଂଲିଶ ସେ ସେମ୍ ସବଜେକ୍ଟ ଅଛି। 23 ତାରିଖ ଦିନ ଅଛି କାର୍ଯ୍ୟପଦ, ଓଡ଼ିଆ ବି ୱାର୍କସିଟ୍ 1, ଇଂଲିଶ ଅଛି ଟେଲର ଲେସନ୍। ଦେନ୍ 24 ତାରିଖ ଦିନ ଅଛି ଆକଳନ ଫର୍ଦ୍ଦ, ୱାର୍କସିଟ୍ 2, ଦେନ୍ ଟେଲର ଲେସନ୍। 25 ତାରିଖ ଅଛି କୋଣର ବିଭାଗୀକରଣ, ଏପଟେ ବି ୱାର୍କସିଟ୍ 3 ଅଛି, ଟେଲର ଲେସନ୍ ଅଛି ଇଂଲିଶ। 28 ତାରିଖ ଦିନ ଅଛି କୋଣର ବିଭାଗୀକରଣ କରିବା ଏବଂ ଏଠାରେ ଆମର ରହିଲା ଓଡ଼ିଆ ରହିଲା ହଜିଲା ଦିନର କଥା, ଇଂଲିଶ ରହିଲା ଟେଲର ଲେସନ୍ 4। 30 ତାରିଖ ଦିନ ରହିଲା ଆମର ଆକଳନ ଫର୍ଦ୍ଦ ହେବ ଏବଂ ୱାର୍କସିଟ୍ 4, ଓଡ଼ିଆ ରହିଛି ଆମର ୱାର୍କସିଟ୍ ଦିଆହେବ ଏବଂ ଇଂଲିଶ ଅଛି ଲେସନ୍ 4। ଏବଂ ଜୁଲାଇ 1 ତାରିଖ ଦିନ ଅଛି ଟାଇଲ୍ ସଜାଇବା ଏବଂ ଓଡ଼ିଆ ଅଛି ୱାର୍କସିଟ୍ 5 ଦିଆହେବ ଏବଂ Tailor lesson English, sorry, Tailor lesson 5 English ପଢ଼ା ହେବ। ଦେନ୍ 2 ଜୁଲାଇରେ ଅଛି ଟାଇଲ୍ ସଜାଇବା ଏବଂ ଓଡ଼ିଆ ଅଛି ୱାର୍କସିଟ୍ ଦିଆହେବ 6 ଏବଂ ଇଂଲିଶ ଟେଲର ଲେସନ୍ 5 ପଢ଼ା ହେବ। କ୍ଲାସ୍ 5 ଦେଖନ୍ତୁ, ମ୍ୟାଥ୍, ଓଡ଼ିଆ, ଇଂଲିଶ ତିନୋଟି ସବଜେକ୍ଟ ଅଛି। 21 ତାରିଖ ଦିନ ଅଛି କୋଣ, କୋଣ ମାପ, ଦେନ୍ ଅଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆପଣ ସ୍କ୍ରିନସଟ୍ କରି ନେଇପାରିବେ ଏବଂ ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।